କୃଷ୍ଣ ଗାଇସ୍, କୃଷ୍ଣ କୃଷ୍ଣ ହରେ ହରେ। ତ ଆଜିର ଭିଡ଼ିଓ ମୁଁ ଏବେରୁ ଷ୍ଟାର୍ଟ କରୁଛି। ଟାଇମ୍ ହେଇଛି 9ଟା। ଆଜି ହେଲା ସୋମବାର। ତ ଯେମିତିକି ସୋମବାର ଅଛି, ମାନେ ବିନା ଓନିଅନ୍ ଗାର୍ଲିକ୍ର ଖାଇବା ଅଛି। ବହୁତ ସମ୍ଭାଳିକି ଆଜି ମୁଁ ରୋଷେଇ କରିବି, କାରଣ ମୋର ଏବେ ଦିନେ ଦିନେ ମନେ ବି ପଡ଼ୁନି ଏଗୁଡ଼ା ସବୁ। ତ ଆଜିର ଭିଡ଼ିଓକୁ ବି ସେମିତି ଆପଣମାନେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ ଆଉ ସେୟାର କରିବେ। ତ ଚାଲନ୍ତୁ, ଆଜିର ଦିନ ଷ୍ଟାର୍ଟ କରିବା। ସାରିଲାଣି ପୂଜା, ଘର କାମ ଯାହା ବି ଥିଲା ସବୁ ସାରି ଦେଇକି ଏଇଠି ଦେଖନ୍ତୁ, ଆଜି ସୋମବାର ବୋଲି କିଛି ତ ପକେଇ ହେବନି। ଏ ଯେଉଁ କ'ଣ କଲି ନା, ଟିକେ ଚିଜ୍ ପକେଇକି ବ୍ରେଡ଼୍ ଆଣିଦେଇଛି, ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଚିଜ୍ ୟା ଭିତରେ ଚିଜ୍ ପକେଇଛି, ଦେଖନ୍ତୁ, ଚିଜ୍ ପକେଇକି। ଦେଖନ୍ତୁ, ମୁଁ ପୂଜା କରିକି ପଳେଇ ଆସିଲି ଆଉ ଡ୍ରେସ୍ ସବୁ ଚେଞ୍ଜ କରିଦେଇଛି, ଚନ୍ଦନ ଲଗେଇଛି। ଆଜି ହେଲାଣି 10ଟା, ଆଜି ଟିକେ ଲେଟ୍ ହେଇଗଲା, 10ଟା ହେଲାଣି। ବ୍ରେକଫାଷ୍ଟ ଏବେ କରିଦେଉଛି। କରିସାରିଲା ପରେ ଆଜି ଲଞ୍ଚରେ କ'ଣ କରିବି ଭାବିକି ରଖିଛି, କାଲିରୁ ଭାବିକି ରଖିଛି ଆଜି ଲଞ୍ଚରେ କ'ଣ କରିବି। ତ ମୁଁ ଖାଇସାରେ, ଏବେ ଲଞ୍ଚରେ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ସେ ଷ୍ଟାର୍ଟ ହେଇଗଲା। ଆଜି ଫ୍ରିଜରେ ଦେଖିଲି ବନ୍ଧାକୋବି ବହୁତ ପଡ଼ିଛି, ତ ବନ୍ଧାକୋବି ତରକାରୀ କରିଦେଉଛି। ଏଇ ଭଗବାନ, ଟିକେ ଦେଖନ୍ତୁ କ'ଣ କରିଛି, ମାନେ କାଟିଛି ହେଲେ ଏଠି ଗୋଟା ରହିଯାଇଛି। ଭଲ ବାହାର କରିଦେବା। ଜାଣିପାରିନି, କାଟି ଦେଇଛି ହେଲେ ଗୋଟା ରହିଯାଇଛି। ଦେଖନ୍ତୁ, ଟିକେ ଅଧିକ ତେଲ ପକେଇକି, ଯେହେତୁ ଏଥିରେ ମାନେ ପିଆଜ, ଅଦା ପଡ଼ିଛି, ଅଦା ଛେଚା ମୁଁ ପକେଇଛି, ହେଲେ ପିଆଜ, ରସୁଣ, ମସଲା କିଛି ପଡ଼ିନି। ତ ଟିକେ ଅଧିକ ମସଲା ଯେଉଁ ତେଲ ଦେଇକି ମୁଁ ଆକୁ କରୁଛି, ତାକି ଟିକେ ଟେଷ୍ଟ ଲାଗିବ ଆଉ ଛୁଆ ଖାଇବ, ବିଶୁ ଖାଇବ। ତାକୁ ଟେଷ୍ଟ ନ ଲାଗିଲେ ସେ କିଛି ଜିନିଷ ଏବେ ଖାଉନି, ମୁଁ ଦେଖୁଛି। ତାକୁ ଟିକେ ଟେଷ୍ଟ କରିକି ଦେଲେ ସେ ଖାଇଦେବ। ତ ଚାଲନ୍ତୁ, ମୁଁ ଏଇ ଖଣ୍ଡ ପିସ୍ଟାକୁ କାଟିକି ଯାଉଛି ପକେଇଦେବି। କଞ୍ଚା ଲଙ୍କା ରଖିଛି, ପକେଇବି। ଆଉ ହଁ, ଦହି ବାଇଗଣ କରିବି ବୋଲି ବାଇଗଣକୁ ପୁରା ଫ୍ରାଏ କରିଦେଇଛି। ମୋତେ ବହୁତ ଦହି ବାଇଗଣ ବହୁତ ଭଲ ଲାଗେ। ମାନେ ଡେଲି ଆକ୍ଚୁଆଲି କହିବାକୁ ଗଲେ ଦହି କ୍ଷୀର ନ ଖାଇଲେ ଚଳିବ, ହେଲେ ଦହିଟା ଡେଲି ଖାଇବା କଥା। ଏଠି ପକେଇ ଦେଉଛି। ଏଇଟା ହେଲା, ୟା ଦେହରେ କୌଣସି ପିଆଜ ରସୁଣ ପଡ଼ିନି, ଏଇଟା ପୁରା ଭେଜ୍। ତ ଯେଉଁମାନେ ବି ଭେଜିଟେରିଆନ୍, ମାନେ ଏଇ ଓଷା ବାର କରୁଛନ୍ତି, ସେମାନେ ଆରାମରେ ମସଲା ଟାଣି ଖାଇପାରିବେ। ଏଇଟା ରୁଚିର, ମୁଁ କହିଦେଉଛି, ଏଇଟା ରୁଚିର କରି ପାଉଡ଼ର। ଆଉ କେଉଁ ବ୍ରାଣ୍ଡର ମୋତେ ଜଣା ନାହିଁ ପଡ଼ୁଛି କି ନାହିଁ, ବଟ୍ ମୁଁ ପୁରା ସିଓର ଅଛି ଯେ ରୁଚିର କରି ପାଉଡ଼ରରେ ଏଠି ଯେତେବେଳେ ମସଲା ଆଣିବେ, ଏଠି ପଢ଼ିଦେବେ। ଦେଖନ୍ତୁ, ଏଇଠି ପଡ଼ିନି। କ୍ୟୁମିନ୍ ପଡ଼ିଛି, ଜିଞ୍ଜର ପଡ଼ିଛି, ବଟ୍ ଓନିଅନ୍ ଗାର୍ଲିକ୍ ପଡ଼ିନି। ତ ଏଇଟା ଆରାମ। ଆଉ ଏବେ ଜଷ୍ଟ ମୁଁ ଏଡ଼ିଟିଂ କରୁଥିଲି ଆଉ ବ୍ଲାଙ୍କେଟ୍ ଘୋଡ଼େଇ ହେଇକି, ତ କ'ଣ ହେଇଛି ନା, ଏଡ଼ିଟିଂ କରୁ କରୁ ଶୋଇପଡ଼ିଛି, ପୁରା ପୁରା ନିଦରେ ଶୋଇପଡ଼ିଛି। ତ କ'ଣ ହେଲା ନା, ଜଣେ କବାଟ ନକ୍ କଲେ ଆଉ ପ୍ଲିଜ୍ କବାଟ କିନ୍ତୁ ଅଲଗା କଲର୍ ଦେଖାହେଉଛି। ଯେ ଜଣେ କବାଟ ନକ୍ କଲେ, ତ ମୁଁ ଉଠିକି ଗଲି। ତାପରେ ମୋ ନିଦ ପୁରା ଭାଙ୍ଗିଗଲା। ତ ଏବେ ଟାଇମ୍ ହେଲାଣି ଦିଶୁକୁ ଆଣିବା ପାଇଁ, ତ ମୁଁ ଏବେ ଯିବି। ଏବେ ମୁଁ ବାହାରିବି, ଯିବି, ଦିଶୁକୁ ନେଇକି ଆସିଲା ପରେ ଆମେ ତାକୁ ଗଧେଇବି। ଗଧେଇ ସାରିଲା ପରେ ଆମେ ଲଞ୍ଚ କଲାବେଳେ ଦେଖାହେଉଛି। ତ ଶୀତ ଦିନରେ ସବୁଠୁ ବେଷ୍ଟ ପାର୍ଟ ହେଲା ଶୋଇବା, ସେ ବି ବ୍ଲାଙ୍କେଟ୍ ଘୋଡ଼େଇ ହେଇକି। ତ ଚାଲ, ମୋ ନିଦ ଏବେ ପୁରା ମାନେ ଗାୟବ ହେଇସାରିଲାଣି। ମୋତେ ଲାଗୁଛି ଯେମିତିକି ସ୍ୱୟଂ ଭଗବାନ ଜଣକୁ ପଠେଇଲେ, କହିଲେ ଇଏ ଶୋଇପଡ଼ିଲାଣି, ୟା କାମ ସବୁ ବ୍ରେକ୍ ହେଇଯିବ, ଚାଲ କାହାକୁ ମୁଁ ପଠେଇଦିଏ ଆଉ ସେମିତି ଉଠି ପଡ଼ୁ। ମୋତେ କାହିଁକି ଫିଲ୍ ହେଲା ସେମିତି। ତ ସେ ଯାହା ବି ହଉ ବହୁତ ଭଲ ହେଇଛି, କାରଣ ମୁଁ ପୁରା ନିଦରେ ଶୋଇପଡ଼ିଥିଲି। ତ ବାସ୍, ମୁଁ ଏବେ ଉଠିଲିଣି, ଯାଉଛି, ବହୁତ କାମ ଅଛି ମୋର। ଆଗେ ଦିଶୁକୁ ଧରିକି ଆସେ, ତାପରେ କଥାବାର୍ତ୍ତା ଅଛି। ହଁ, ତ ଦିଶୁ ଏବେ ଆସିଗଲା, ଦିଶୁ ଏବେ ଆସିଗଲା। ଆଉ ଦିଶୁ କ'ଣ ପିଉଛି? ଜୁସ୍। ଜୁସ୍ ପିଉଛି। You drink juice? ଦେଖିଲୁ କେତେ ଥଣ୍ଡା ହେଇଯାଇଛି। ଆଉ ଆମେ ଆଜି କୁକ୍ କରିଛି କ୍ୟାବେଜ୍ କରି, ଡାଲି କରିଛି, ଦହି। ମୋର ପୁରା ମନେ ନାହିଁ ଲୋ ଦହି ବାହାର କରିବା ପାଇଁ। ମା, ପୁରା ଥଣ୍ଡା ଅଛି। ଦିଶୁ, ତୁ ଖାଇବୁନୁ ଆଜି ଦହି? ମୋର ମନେ ନାହିଁ ଦହି ବାହାର କରିବା ପାଇଁ। Okay, I will change your pant.
No, Mommy, it's just
ବାହାର କରିବା ପାଇଁ ଦହିଟା ମାନେ ପୁରା ଫ୍ରିଜରେ ଥିଲା, ଏବେ ବାହାର କଲି। ଦିଶୁ ମୋର ଖାଇପାରିବନି, ବିନା ଦହିରେ ତ ସେ ଖାଉନି। ଦିଶୁ ମାମା, ଆଜି ଦହି ଖାଇବୁନୁ? ମୁଁ ଡାଲି ବି କରିଛି, ଡାଲି ଭାତ ଆଜି ଖାଇଦେବୁ।
ଦହି ଆଜି ଖାଇପାରିବୁନୁ ରେ, ମନେ ପଡ଼ିଲାନି। ମୁଁ ଯାଉଛି ଦହି ବାଇଗଣଟା କରିଦେଉଛି, ତାପରେ ତୁ ଖାଇଦେବୁ। ଆଉ କ'ଣ, ତୋ ପାଇଁ ମୁଁ ଟିକେ ବାହାର କରିଦେଇଛି। ନହେଲେ ବାଇଗଣ 2 ପିସ୍ ରଖିବୁ, ଖାଇବୁ କି? ବାଇଗଣ 2 ପିସ୍ ରଖିଲେ ଖାଇବୁ? ଖାଲି ଜିରା ଲଙ୍କାଗୁଣ୍ଡ ଟିକେ ଛୁଙ୍କ ଦେଇଦେଇଛି। ଭୃସଙ୍ଗ ପତ୍ର ନେଇ ତା ଝିଅ ପାଇଁ ବାହାର କରିଦେଇଛି। ବହଳିଆ ବହଳିଆ ଦହିରେ ହେଉଛି। ଚାଲନ୍ତୁ ଖାଇବା ବି। ଏଠି ଦେଖନ୍ତୁ ମୋର ଗେଟଅପ୍। ମୁଁ ଏବେ ଚାଲିଲି ମନ୍ଦିର। ତ ଯେହେତୁ କାଲି କ'ଣ ଗ୍ରହଣ ଅଛି ବୋଲି ଆଜି ଆମେ ସବୁ ମନ୍ଦିର ଯାଉଛୁ। ଏଇଟା ମୋର ଶାଢ଼ୀ ଦେଖନ୍ତୁ, ଶାଢ଼ୀ ବ୍ଲାଉଜ୍ ପିନ୍ଧିଦେଇଛି, ମନ୍ଦିର ଯାଉଛି। ତ ଯାହା ଦେଖାହେବ ସବୁ ମନ୍ଦିରରେ। ତେବେ ମୁଁ ବାହାରିଲିଣି, ଲେଟ୍ ହେଲାନି। 6ଟାରେ ଯିବା କଥା, 6ଟା 10 ହେଇସାରିଲାଣି, ମାନେ 10 ମିନିଟ୍ ଲେଟ୍ ହେଇଯାଇଛି। ତ ମୁଁ ଚାଲିଲି, ମନ୍ଦିର ଗଲେ ମୁଁ ଦେଖାହେଉଛି। ବି ଦେଖିଦିଅନ୍ତୁ ଶାଢ଼ୀ। ଚାଲ, ଆମେ ଯାଉଛୁ। ତ ପହଞ୍ଚି ସାରିଲା ପରେ ଏଇଠି ଯାହା ବି ଭୋଗ ସବୁ ମାଆଙ୍କ ପାଇଁ, ଚୁଡ଼ି, ସିନ୍ଦୁର, ଦୀପ, ଧୂପ, କର୍ପୂର ଯାହା ବି ଅଛି ସବୁ ଏଇଠି ନେଇଯାଉଛି। ତ ଏଇଠି ପେଡ଼ା ଥାଏ, ମୋ ଝିଅର ସବୁଠୁ ଫେଭରେଟ୍ ପେଡ଼ା, ଆଜି ନଥିଲା। ତ ଏଇଠି ଆରତି ହେଉଛି ବୋଲି ଏଇଠି ମୁଁ ଛିଡ଼ା ହେଇଛି। ତ ସନ୍ଧ୍ୟାବେଳେ ଆରତି ହୁଏ, ଯେଉଁଟାକି ଆମେ ପ୍ରାୟ ମୁଁ ଏଇ ମନ୍ଦିର ଆସିକି ଆରତି ଦେଖେ। ତ ଆଜି ବହୁତ ଗୁଡ଼ିଏ ଲୋକ ଥିଲେ ଆଉ ଝିଅ ବି ମୋ ପାଖରେ ଥିଲା ବୋଲି ମୁଁ ପୁରା ଛିଡ଼ା ହେଇଛି। ଆରତି ଓଭର ସରିଲା ପରେ ମୁଁ ମନ୍ଦିରକୁ ଭୋଗ ଲଗେଇ ଦେଇଥାନ୍ତି। ତ ସେଇ ଯୋଗୁଁ ମୁଁ ଏଠି ୱେଟ୍ କରିଛି। ଏ ଦେଖନ୍ତୁ, ଆରତି ସରିଲା ପରେ ବାସ୍ ମୁଁ ଭିତରକୁ ଯାଇକି ଭୋଗ ଲଗେଇଦେଲି। ଗାଇସ୍, ଆମେ ଏବେ ଆସିଛି ଟିକେ ଏଠି କଫି ପିଇବା ପାଇଁ। ଇଏ ନେଇକି ଆସିଲେ, କହିଲେ ଚାଲ ଟିକେ କଫି ପିଇଦେବୁ। ଆଉ ସେମିତିରେ ବି ଏଇ ସିଜନରେ କଫି ପିଇବାକୁ ବି ବହୁତ ଭଲ ଲାଗେ। ମନ୍ଦିର ପାଖରେ ହିଁ। ତ ଚାଲ କଫି ଟିକେ ପିଇ ଦେଇକି ଆସିବା। ଆସିକି ଟିକେ ସମୟ ବସିକି ବସି ଘରକୁ ପଳେଇବି, ବେଶୀ ସମୟ ଏଠି ବି ରହିବିନି ମୁଁ।
କୋଉଟା ଖାଇବ? କୋଉଟା ଖାଇବ? ଏଇଟା ଖାଇବ ଆଉ?
କୋଉଟା ଖାଇବୁ କହ?
ପେଟିସ୍ ଖାଇବ?
ଏଟା କ'ଣ ଦିଶୁ, ଖା। ଏଟା ମିଠା ଲାଗିବ ନା କ'ଣ ନା ସ୍ୟାଣ୍ଡୱିଚ୍ ନା ଏଇ ପଡ଼ି। ଛାଡ଼ିକି ଆସିଲି।
ଚାହା।
ଆଜି
ରାଗ।
ରାଗ, ପାଣି ବି ଦେ, ମୁଁ ଟିକେ କରିଛି ଦେ ମାମା।
ଖାଇଲେ ମାନେ ପାଣି ଏବେ ମାଗିବୁ।
ତତେ ରାଗ ଲାଗୁନି?
ବି ପଡ଼ୁଛି।
ମାମା, କେମିତି ଲାଗୁଛି?
ଏମିତି ଫୋନ କର, ଏମିତି କର, ଏମିତି। ହୁଁ ହୁଁ କହ। ତ ଗାଇସ୍, ଆଜିର ଭିଡ଼ିଓ ଏତିକି ହିଁ। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।